ପାଲଟିଛି ମରଣଯନ୍ତା। ଜୀବନ ନେଇଯାଉଛି ଯମବିହୀନ ଗାଡ଼ି। ଯାହା ଅନୁମାନ କରାଯାଉଥିଲା ତାହା ହିଁ ସତ ହେଲା। ଗାଡ଼ି ମାଲିକଙ୍କ ଔଦ୍ଧତପଣତା ଏବଂ ଚାଳକଙ୍କ ବେପରୁଆ ଗାଡ଼ି ଚଳାଇବା ଆଜି ସ୍ଥାନୀୟ ଲୋକଙ୍କ ପାଇଁ କାଳ ସାଜିଛି।
ମୋର ନାମ ଲକ୍ଷ୍ମୀପ୍ରିୟା ଜେନା।
ଆଚ୍ଛା ଲକ୍ଷ୍ମୀପ୍ରିୟା, ଆଜି ରାସ୍ତା ଉପରେ ବଇଛ ସ୍କୁଲ ନ ଯାଇକିରି, କ'ଣ ପାଇଁ ବଇଛ?
ସ୍କୁଲ ଗଲାବେଳକୁ ଗାଡ଼ି ପୁରା ଓଭରଲୋଡ଼ ହେଇକି ଯାଉଛି, ଯିବା ପାଇଁ ଟିକେ ବି ରୋଡ଼ ନାହିଁ। କରରେ ଠିଆ ହେଲା ବେଳକୁ ବାଲି ପଡ଼ିକି ଆଖିରେ ଉଡ଼ିକି ପଡ଼ୁଛି।
ଆଚ୍ଛା।
ଏମିତି ଗାଡ଼ି ନେଉଛନ୍ତି ଯେ ଯାଇ ହେଉନି, ସାଇକେଲରେ ଘଷିକି ଫୋପାଡ଼ି ଦେଉଛନ୍ତି।
ଆଚ୍ଛା, ଖଣ୍ଡିଆ ଖାବରା କେତେ ପିଲା ହେଲେଣି? କୋଉ ଦିନଠୁ ଏ ସମସ୍ୟା ହେଲାଣି?
2 ମାସ ଖଣ୍ଡେ ହେଲାଣି।
ଆଚ୍ଛା, କ'ଣ ସମସ୍ୟା ହେଉଛି?
ରୋଡ଼ରେ ଗଲାବେଳକୁ ସେ ଜୋର ସ୍ପିଡ଼ ଗାଡ଼ି ନେଉଛନ୍ତି ଯେ ଏମିତି ବାଲି ପୁରେଇକି ବହୁତ ଆଖିରେ ଉଡ଼ିକି ବାଲି ପଡ଼ୁଛି।
ଆଚ୍ଛା, ଠିକ୍ ଅଛି।
ଇଏ ହେଉଛି ସେହି ରାସ୍ତା ଯେଉଁଠାରେ ଗତ 25 ତାରିଖରେ ବାଲି ବୋଝେଇ ଟ୍ରକ୍ ଜଣେ ଛାତ୍ରୀଙ୍କ ଉପରେ ଦୁର୍ଘଟଣା ଘଟାଇଥିଲା। କଟକ ପ୍ରତାପନଗରୀଠୁ ଗୋବିନ୍ଦପୁର ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ଦୁର୍ଘଟଣାର ଶିକାର ଗୁରୁତର ଛାତ୍ରୀ ଆଖି ବୁଜିଛନ୍ତି। ରାସ୍ତାରେ ଏପରି ବାରମ୍ବାର ଦୁର୍ଘଟଣା ହେବାକୁ ନେଇ ବାରଙ୍ଗ ତହସିଲଦାର, ଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଥିଲେ।
ଶଶୀ ଜେନା।
ଆଚ୍ଛା, କୋଉଠି ଘର?
ଅଣ୍ଡେଇ ସାହି।
ମାଉସୀ, ଆଜି ଯୋଉ ରାସ୍ତା ଉପରେ ଆପଣ ଧାରଣାରେ ବସିଛନ୍ତି, କାହିଁକି ବସିଛନ୍ତି, କ'ଣ ସମସ୍ୟା
ଗାଡ଼ି ଆମର ମାନେ ଯାଉଛି ବାଲି ଗାଡ଼ି ପୁରା ଲୋଡ଼ ହେଇକିରି, ବଡ଼ ବଡ଼ ଗାଡ଼ି, ରାସ୍ତା ଫାଟି ଯାଉଛି। ତାପରେ ଛୁଆ ଚାଲିବାକୁ ଭାରି ଅସୁବିଧା। ଆମେ ଟିକେ ମନ୍ଦିରରେ ସଞ୍ଜ ସହିତ ଦେବାକୁ ବି ଆସିପାରୁନୁ। ହେଲା।
କେତେ ଦିନ ହେଲା ଏ ସମସ୍ୟା ହେଲାଣି?
ଏ ସମସ୍ୟା ହେଲାଣି ଆଜି 15-20 ଦିନ ପରେ ହେବ।
ଆଚ୍ଛା, ଗୋଟେ ଝିଅ ମଧ୍ୟ ମରିଗଲା।
ମରିଗଲା, ତାର ଦି ଗୋଡ଼ କଟା ହେଲା, ସେ ମରିଗଲା। ତାପରେ ଆମେ ସେଇ ହିସାବରେ ଆମେ ଗାଡ଼ି ରୋକୁଛୁ।
କ'ଣ ଚାହୁଁଛନ୍ତି ଏବେ ଆପଣ?
ଆମେ ଚାହୁଁଛୁ ଗାଡ଼ି ବନ୍ଦ କରିବା ପାଇଁକା।
ଆଚ୍ଛା।
ବାଲି ଗାଡ଼ି ରାସ୍ତାରେ ଯିବନି।
ମୋ ନାଁ ବ୍ରହ୍ମାନନ୍ଦ ଜେନା। ସେ ଗାଡ଼ି ନ ଯାଉ। ପିଲା ମୋର ମାସେ ହେଲାଣି ସ୍କୁଲକୁ ଯାଉନାହାନ୍ତି। ତା ମାଆକୁ ମୁଁ କାଲି କହିଲି, କାହିଁ ଗଲେନି? ନା, ମୋର ଗୋଟେ ଛୁଆ ମରିଗଲେ ତମେ ଦେବ? ଆଉ ଯୋଡ଼େ ଛୁଆ ପଢ଼ିଛନ୍ତି ଘରେ, ହାଇସ୍କୁଲ ପିଲା। ଆଉ ଏ ଛୋଟ ଛୋଟ ପିଲା 2 କିଲୋମିଟର ଯିବେ ଚାଲିକି ପଢ଼ିବାକୁ, ପ୍ରଥମ ଦ୍ୱିତୀୟରେ ପଢ଼ୁଛନ୍ତି। ଏଇଠି ବସିଛନ୍ତି, ଖଣ୍ଡିଆ ମଣ୍ଡିଆ ଆଣିଛନ୍ତି ଦେଖନ୍ତୁ, ତିନି ଚାରି ଥର ଖସି ପଡ଼ିଲାଣି ତଳକୁ। କାହିଁକି ନା ସେ ଯେଉଁ ବାଲି ଉଡ଼ିକି ପଡ଼ୁଛି, ଆମେ ଟିକେ କରୁ ଗଲାବେଳକୁ ଖସି ଯାଉଛୁ। ଆଉ
ଆପଣମାନେ ଏ ନେଇ ଅଭିଯୋଗ କଲେଣି ବାରମ୍ବାର କିଛି?
ବାରମ୍ବାର, ମାସ ମାସ ଧରିକି ଆମେ ସବୁ ଛୁଆ କରୁଛନ୍ତି ଦରଖାସ୍ତ, କାହିଁ କିଛି ଶୁଣା ହେଉନି।
ବାଲି ବୋଝେଇ ଭାରି ଯାନ ଚଳାଚଳ ନିଷେଧ, ସାଧାରଣ ଗାଡ଼ି ଧୀରେ ଧୀରେ ଚଲାଅ ବ୍ୟାନର କରି ରାସ୍ତାରୋକ କରିଥିଲେ ଅନ୍ତେବାସୀ।
ମୁଁ ରଞ୍ଜିତ କୁମାର ଜେନା ଆଜ୍ଞା। ଏଠି ଯେଉଁ ନଦୀ ଘାଟରୁ ବେଆଇନ ଭାବେ ବାଲି ଉଠାଣ ହେଉଛି, ବଡ଼ ବଡ଼ ଭାରି ଯାନ, ଯେଉଁଟା 40 ଟନ୍ 50 ଟନ୍ ବିଶିଷ୍ଟ ଯାନରେ ବାଲି ଉଠାଣ ହେଉଛି, ଯେଉଁଟାକି ନିୟମ ନୁହଁ ଏଭଳି ଭାରି ଯାନ ବ୍ୟବହାର ହେବା ଘାଟରେ। ତାଙ୍କର ରୁଟ୍ ହେଉଛି ବାରଡ଼ିଆ ପଞ୍ଚାୟତ ଦେଇକି ନଇଲ ବଳଦା ଘାଟ। କିନ୍ତୁ ସେମାନେ ଜୋର ଜବରଦସ୍ତି ଏଠି ଛଅ ଛଅଟି ଗାଁର ଏକମାତ୍ର ରାସ୍ତା ନଦୀବନ୍ଧ, ଯେଉଁଟା ଆମକୁ ବନ୍ୟାରୁ ସୁରକ୍ଷା ଦେଉଛି, ତାକୁ ନଷ୍ଟ କରି ଜବରଦସ୍ତି ବାଲି ଏପଟେ ଉଠାଣ କରୁଛନ୍ତି ଏବଂ ବଡ଼ ବଡ଼ ଭାରି ଯାନରେ, ଯେଉଁଟାକି ନିୟମ ନୁହଁ, ନିୟମ ବିରୁଦ୍ଧରେ ନେଉଛନ୍ତି। ଦିନ ରାତି 24 ଘଣ୍ଟା ଚଲାଉଛନ୍ତି, ଯାହାଦ୍ୱାରା କି ଆମ ସ୍କୁଲ ପିଲାମାନେ ସ୍କୁଲକୁ ଯାଉନାହାନ୍ତି। ଅସୁରକ୍ଷିତ ମଣିଲେଣି ଯିବା ପାଇଁକି। ପଢ଼ିକି କେତେ ପିଲା ବି ଖବର ହେଇଛନ୍ତି ଆପଣ ଦେଖାନ୍ତୁ। ଏବଂ ଏଇ ଗତ 25 ତାରିଖ ଦିନ ଗୋଟେ ଝିଅଟି ଆକ୍ସିଡେଣ୍ଟ ହେଇକି ତା ଗୋଡ଼ କଟା ହେଲା ଏବଂ ସିଏ ମରିଗଲା। ଏ କାଲି ତାର ମୃତ୍ୟୁ ହୋଇଛି। ଆମେ ଏ ବାବଦରେ ତହସିଲଦାର ମହୋଦୟ, କଲେକ୍ଟର ମହୋଦୟ, ଆଇଆଇସି ଗୋବିନ୍ଦପୁର ସମସ୍ତଙ୍କୁ ଲିଖିତ ଆକାରରେ ଅଭିଯୋଗ ଦେଇଛୁ ଏବଂ ବହୁତ ଦିନ ପୂର୍ବରୁ ଦେଇଛୁ। ଯଦି ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ବେଆଇନ ବାଲି ଚାଲାଣ ଆଉ ଠିକ୍ ରୁଟରେ ନ ଯାଇକି ଭୁଲ ରୁଟରେ ଚାଲୁଥିବା ବାଲିକି ଯଦି ରୋକା ନଯାଏ, ତାହେଲେ ଆମେ ପ୍ରତିବାଦରେ ବସିବୁ। ଏବଂ ସେଇଟା ଆଜି ପ୍ରତିବାଦ ସଭା ଥିଲା। ସମସ୍ତ ସମୟ ଅତିବାହିତ ହେଲା ପରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ବାଧ୍ୟ ହେଇକି ବସିଲୁ। ଆମେ ବସିଲା ପରେ ବାଲି ମାଫିଆମାନେ ଆମକୁ ଧମକ ଚମକ ଦେବା ଆରମ୍ଭ କଲେଣି ଏବଂ ଆମେ ଶୁଣିବାକୁ ପାଉଛୁ ଯେ ଆମ ନାଁରେ ମିଥ୍ୟା ମକଦ୍ଦମା, ହରିଜନ ଲୋକ ବି ତାଙ୍କ ସହିତ ରଖିଛନ୍ତି ଜାଣିକି, ହରିଜନ ଲୋକ ଅଲଗା ଲୋକଙ୍କୁ ଲଗେଇକି ଆମ ନାଁରେ ମିଥ୍ୟା ମକଦ୍ଦମା କରିବେ ବୋଲିକି ଏକଥା ଆମକୁ ଧମକ ଚମକ ଦେଲେଣି ଏବଂ ଗପିବାକୁ ମିଳୁଛି। ୟା ଦ୍ୱାରା ଖାଲି ତ ବାଲି ଗଲା ଦ୍ୱାରା ରାସ୍ତା ଆମର ନଷ୍ଟ ହେଉଛି। 2008 ମସିହାରେ ଏଇ ହେଉଛି ଏକମାତ୍ର ନଦୀବନ୍ଧ ଯିଏ ଆମକୁ ସୁରକ୍ଷା ଦେବ। ଆମେ ସମସ୍ତ ଛଅଟି ପଞ୍ଚାୟତ ଲୋକ ଏଥିରେ ଯିବା ଆସିବା କରିବୁ। ଦେବୀଗଣ୍ଡ ନଦୀବନ୍ଧ, ଏଇଟା ନଦୀବନ୍ଧରେ ଆଲାଉ ନାହିଁ। ଗାଈ 2008 ମସିହାରେ ଏଠି ଘାଇ ହେଇଥିଲା। ମୋ ଘର, ମୁଁ ରଞ୍ଜିତ ନା, ମୋରି ଘର ଭାଙ୍ଗିଥିଲା। ଏ ନଦୀବନ୍ଧ ଯଦି ଦୁର୍ବଳ ହୋଇଯିବ, ଭାଙ୍ଗିଯିବ, ଏଠି ଶହ ଶହ ଲୋକ, ଏଇଟା ଆଇଲ୍ୟାଣ୍ଡର ମୁଖ୍ୟ।
ରଞ୍ଜିତ ବାବୁ, ବାର ଚାଲିଛି କି?
ଆଜ୍ଞା, ସେ ଖୋଲା ଖୋଲି କହୁଛନ୍ତି କଲେକ୍ଟର ଆମର, ତହସିଲଦାର ଆମର, ଥାନା ଆମର, ଆମେ ସମସ୍ତଙ୍କୁ ପଇସା ଦେଇକି କିଣିକି ରଖିଛୁ, ତମେ ଏମିତି ଭୋକିବ, କିନ୍ତୁ କେହି ଶୁଣିବେନି, ମିଛରେ ଆସିବେ ପଳେଇବେ। ଏବଂ ପ୍ରାକ୍ଟିକାଲ ବି ସେଇଆ ହେଉଛି ଆମେ ଦେଖୁଛୁ। କାରଣ ତହସିଲଦାର ମହୋଦୟ ନିଜେ ଯାଇଥିଲେ ଘାଟକୁ ପରଦିନ, ତାଙ୍କ ଉପସ୍ଥିତିରେ 5ଟି ହାଇୱାରେ ବାଲି ଲୋଡ଼ ହେଉଥିଲା, ଯେଉଁଟାକି ନିୟମ ନାହିଁ ହାଇୱାରେ ଲୋଡ଼ ହେବା କଥା। ତାହେଲେ ତହସିଲଦାର ଚାହିଁଥିଲେ ତ ଆଇଆଇସି ଖବର ଦେଇକି ସେ ଗାଡ଼ି ଗୁଡ଼ିକ ସିଜ୍ କରିପାରିଥାନ୍ତେ, କିନ୍ତୁ ସିଜ୍ କଲେନି। ସେ ବାବଦରେ ଅଭିଯୋଗ ଦେବୁ ବୋଲି ଆମେ ଏଠି ରାସ୍ତାରେ 20-30 ଲୋକ ଠିଆ ହେଇଥିଲୁ। ତହସିଲଦାର ମହୋଦୟଙ୍କୁ ଯେତେବେଳେ ଆମେ ଅଟକାଇବାକୁ ଚେଷ୍ଟା କଲୁ, ସେ ଏତେ ଜୋର ଗାଡ଼ି ନେଇକି ଗଲେ, ମୁଁ ନିଜେ ପଛକୁ ଘୁଞ୍ଚିଗଲି, ନହେଲେ ତାଙ୍କ ଗାଡ଼ି ମୋତେ ଚଢ଼େଇ ଦେଇଥାନ୍ତା। ଏଇ ଯେ ବ୍ରହ୍ମାଣ୍ଡ ଜେନା ସେପଟେ ଦେଖାନ୍ତୁ, ଯେଉଁ ମୁଁ ବସିଥାନ୍ତି, ସେ ଲୋକ ନଉଟିକି ଗଡ଼ି ଗଡ଼ି ପଡ଼ିଲା, ତାଙ୍କ ହାତ ଖଣ୍ଡିଆ ହେଇଛି। ପଛରେ ଫୋନ୍ କରିବାରୁ କହିଲେ, ମୋ ସହିତ NGT geological team ଥିଲେ, ସେ ଯେତିକି ବାଲି ଉଠାଇବା କଥା 2 ମାସରେ 15 ଦିନରେ ତାଠୁ ଅଧିକା ବାଲି ଉଠାଇ ନେଇଛନ୍ତି। ଏବଂ
ଏହି ରାସ୍ତାର ବାମ ପାର୍ଶ୍ୱରେ ନଦୀ ଥିବାରୁ ବିଭିନ୍ନ କମ୍ପାନୀଙ୍କ ଦ୍ୱାରା ବାଲି ଉତ୍ତୋଳନ କରାଯାଉଛି। ହେଲେ ରାସ୍ତାରେ ବାଲି ଚାଲାଣ ସମୟରେ ଗାଡ଼ି ଚାଳକ ବା ଗାଡ଼ି ମାଲିକମାନେ ଏଥିପ୍ରତି କେହି ଧ୍ୟାନ ଦେଉନାହାନ୍ତି। ବାଲି ଗାଡ଼ି ଚଳାଚଳ ସମୟରେ ବାଲିଗୁଡ଼ିକ ଭଲ ଭାବରେ ନ ଘୋଡ଼ାଇବାରୁ ବାଲି ଆଖିରେ ପଶି ଯାଉଛି। ବିଶେଷ କରି ଦିନ ସମୟରେ ବାଲି ଚାଲାଣ ସମୟରେ ଭୟରେ କେହି ସ୍କୁଲକୁ ଯାଇପାରୁନାହାନ୍ତି, ଯାହାର ନଗ୍ନ ନମୁନା ଦେଖିବାକୁ ମିଳିଥିଲା ଗତ 25ରେ ଭୟଙ୍କର ଦୁର୍ଘଟଣାରୁ। ତେବେ ରାସ୍ତାରେ ଭାରି ଯାନ ଚଳାଚଳକୁ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ରାସ୍ତାରେ ଏବେଠୁ ଦିନ ସମୟରେ ବାଲି ଉଠାଣ ବା ଭାରି ଯାନ ଚଳାଚଳକୁ ନିଷେଧ କରାନଯାଏ, ତେବେ ଆହୁରି ଗାଡ଼ି ଧକ୍କାରେ ଅନେକଙ୍କ ଜୀବନ ଯିବ ବୋଲି ଆଶଙ୍କା କରାଯାଉଛି।